ଗୁରୁଜୀଙ୍କ ଭକ୍ତିରେ ଗୁରୁ। ପରିଣତ ବୟସରେ ମଧ୍ୟ ନିଜ ଗୁରୁଙ୍କ ଫଟୋ ରଖି ପୂଜା କରୁଛନ୍ତି। ରାତି ପାହିଲେ 2 ବର୍ଷର ବ୍ୟବଧାନରେ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ପିଲାଙ୍କ ଗହଣରେ ପାଳିବେ ଗୁରୁ ଦିବସ। ଦେଶର ପ୍ରତ୍ୟେକ ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ପିଲାମାନଙ୍କ ଗହଣରେ ଗୁରୁ ଦିବସ ପାଳନ କରିବେ ଏବଂ ତତ୍ସହିତ ଗାଁ ଗାଁରେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଗୁରୁ ପୂଜା ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତିକି ଆସନ୍ତାକାଲି ଗୁରୁ ଦିବସ ରହିଥିବା ବେଳେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସେ ମଧ୍ୟ ତାଙ୍କ ଗୁରୁ ଯିଏକି ତାଙ୍କୁ ପୂର୍ବରୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଥିଲେ, ଯାହାକି ସେ ମଧ୍ୟ ଜଣେ ଗୁରୁ ହୋଇ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦୀକ୍ଷା ଆଦି ପ୍ରଦାନ କରୁଛନ୍ତି ଏବଂ ସେ ଶିକ୍ଷାଳୟରୁ ଅବସର ମଧ୍ୟ ନେଇଛନ୍ତି। ହେଲେ ସେ ତାଙ୍କର ନିଜର ଗୁରୁ ପୂଜାକୁ ଭୁଲି ପାରୁନାହାନ୍ତି। ଏବେ ବି ତାଙ୍କର ଗୁରୁ ଫଟୋ ଚିତ୍ରରେ ଏବଂ ପ୍ରଦାନ କରୁଥିବା ଶିକ୍ଷା ଦୀକ୍ଷାରେ ଆଜି ସେ ଜୀବିତ ରହିଥିବା ସ୍ୱର୍ଗତ ଶ୍ରୀ ପଣ୍ଡିତ କାଶୀନାଥ ମିଶ୍ରଙ୍କ ଛାତ୍ର ଅବସରପ୍ରାପ୍ତ ଗୌରପତି ଦାସ ପ୍ରଧାନ ଶିକ୍ଷକ କହିଛନ୍ତି। ଏବଂ ସାରା ରାଜ୍ୟରେ ଏହି ଗୁରୁ ଦିବସ ଓ ଗୁରୁ ପୂଜା ଆମ ପରମ୍ପରାରେ ଚିରଦିନ ପାଇଁ ବଜାୟ ରହିଛି ଏବଂ ବଜାୟ ରହିବ ବୋଲି ମଧ୍ୟ କହିଛନ୍ତି ଗୁରୁ ଗୌରପତି ଦାସ।
ମୋ ନାଁ ହେଉଛି ଗୌରୀପତି ଦାସ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ବୀରଧଞ୍ଜପୁର ଗ୍ରାମର ଜଣେ ଅଧିବାସୀ। ମୁଁ ସନାତନ ପରମ୍ପରା କାଳରୁ ଯେଉଁ ଗୁରୁ ଦିବସ ବା ଗୁରୁ ପରମ୍ପରା ଚାଲି ଆସିଛି, ତାହା ପରବର୍ତ୍ତୀ କାଳରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଅନୁରୋଧରୁ ଯେଉଁ ଗୁରୁ ପୂଜା ପରମ୍ପରା ରହିଲା, ସେଇଟା ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ରହିଲା। କାରଣ କେବଳ ବ୍ୟାସଦେବଙ୍କ ଗୁରୁ ପୂର୍ଣ୍ଣିମାକୁ ଆମେ ସମସ୍ତେ ପାଳନ କରି ଆସୁଥିଲେ, କିନ୍ତୁ ସେଇ ପରମ୍ପରାଟା ବୋଧେ ଶିକ୍ଷାନୁଷ୍ଠାନକୁ ଯାଇପାରୁନଥିଲା। କିନ୍ତୁ ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର କଥାଟି ଆସିଲା ଏବଂ ତାଙ୍କ କଥା ଅନୁସାରେ ଆମେ ସେପ୍ଟେମ୍ବର 5କୁ ଗୁରୁ ଦିବସ ପାଳନ କଲେ, ଏଇଟା ଶିକ୍ଷାନୁଷ୍ଠାନକୁ ଆସିଲା। ଏ ଗୋଟେ ଭଲ ପରମ୍ପରା ସୃଷ୍ଟି ହେଲା ଏବଂ ଆଜିକାଲି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏ ଗୁରୁ ଦିବସ ପାଳନ ହେଉଥିବାରୁ ଗୋଟେ ସୁଖ ଲାଗୁଛି, ଆନନ୍ଦ ଲାଗୁଛି ଯେ ଗୁରୁ ପରମ୍ପରାକୁ କେହି ଭୁଲି ନାହାନ୍ତି। ଗୁରୁ ଶିକ୍ଷକ ହୁଅନ୍ତୁ କି ଲେକ୍ଚରର ହୁଅନ୍ତୁ କି ଅଧ୍ୟାପକ, ଅଧ୍ୟାପନା ଯିଏ କରୁଥିବ, ସେ ଗୁରୁ ପଦବାଚ୍ୟ ଅଟନ୍ତି। ଏହା ଛଡ଼ା ଯେଉଁମାନେ ଶୈକ୍ଷିକ ଗୁରୁ ଏବଂ ଯେଉଁମାନେ ଆମର ଦୀକ୍ଷା ଗୁରୁ, ଏମାନେ ସମସ୍ତେ ଏଥିରେ ପୂଜା ପାଉଛନ୍ତି। ଏ ଗୋଟେ ଭଲ ପରମ୍ପରା। ଏଭଳି ପରମ୍ପରା ସବୁବେଳେ ପାଇଁ ରହିବା ଉଚିତ ମଧ୍ୟ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ report, Black Cat News Odia.